କେତେ କାହାକୁ ମାରିବାକୁ ଯାଇଛି, କେତେ କାହା ଘର ଲୁଣ୍ଠନ କରି ଯାଇଛି, କେତେ କୁକର୍ମ କରିକି ପାଦ ଚାଲି ଚାଲି ଯାଇଛି। କେବେ ହେଲେ ହରି କଥା ଶୁଣିବାକୁ ଯାଇନି, ଭଗବତ କଥାକୁ ଯାଇନି, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇନି, କି କେବେ ହେଲେ ସତ୍କର୍ମରେ ପାଦ ଚାଲିକି ଯାଇନି। ତେଣୁ ଏ ପାଦ ହେଉଛି ଅପବିତ୍ର। ତ ପାଦଟିକୁ ଖାଏନି, ହାତ ଖାଇଲାନି, ପାଦ ଖାଇଲାନି, ଆଖି ଖାଇଲାନି, କାନ ମଧ୍ୟ ଖାଇଲାନି, ପାଦ ମଧ୍ୟ ଖାଇଲାନି। କହିଲା ପେଟ ଖାଇବି। ପେଟ ନିକଟରେ ପହଞ୍ଚି ପେଟଟି ଖାଇବାକୁ ଯାଏ। ସେଠି କହିଲେ ପେଟଟି ପାପ କରିଛି ନା? ପେଟରେ କ'ଣ ପାପ କରିଛି? ନାନ୍ୟାୟ ପାର୍ଜିତ ବିତ୍ତପୂର୍ଣ୍ଣ ଉଦରେ ଗର୍ବେନ ତୁଙ୍ଗ ଶିର। କହିଲେ ପେଟରେ ମଧ୍ୟ ପାପ କରିଛି ନା? ପେଟରେ କ'ଣ ପାପ କଲା ନା? ସବୁତକ ଅନ୍ୟାୟରେ ଧନ ଖାଇକି ପେଟକୁ ବଡ଼ କରିଛି। ଶାସ୍ତ୍ରରେ କୁହାଯାଇଛି, ଅନ୍ୟାୟ ପାର୍ଜିତ ବିତ୍ତମ ଦଶବର୍ଷାଣି ତିଷ୍ଠତି ପ୍ରାପ୍ତଶ୍ଚୈକ 10 ବର୍ଷ ସମୂଳ ତହ ବିନଶ୍ୟତି। ବୋଲ ଚିଦାନନ୍ଦ ଭଗବାନ କି। କହିଲେ ସମୂଳ ତହ ବିନଶ୍ୟତି। ଆମେ ଯେକୌଣସି ଧନ ଉପାର୍ଜିତ କରନ୍ତି, ସେ ଆମ ପାଖରେ 10 ବର୍ଷ ତିଷ୍ଠିକି ରହିବ। ହେଲେ 11 ବର୍ଷ ହେବ, ସେ ଧନ ସମ୍ପୂର୍ଣ୍ଣ ନାଶ ହେଇଯାଏ। ତେଣୁକରି ଅନ୍ୟାୟରେ ଯେ ଧନ ଖାଇଛି, ପେଟକୁ ବଳ କରିଛି, ପେଟକୁ ମଧ୍ୟ ଖାଇଲେ ବହୁତ ବିସ୍ତାର କଥା। ତେଣୁକରି ପେଟ ପବିତ୍ର। ଶେଷରେ କହିଲା ମୁଣ୍ଡଟି ଖାଇବି। ମୁଣ୍ଡ ନିକଟରେ ପହଞ୍ଚି ମୁଣ୍ଡ ଖାଇବାକୁ ଯାହା ହାତ ଗଲେ ମୁଣ୍ଡରେ ମଧ୍ୟ ପାପ କରିଛି ନା? କ'ଣ ପାପ କରିଛି ନା? ଗରବେ ତୁଙ୍ଗ ଶିରହ। ଏ ମୁଣ୍ଡ ସବୁବେଳେ ଅହଙ୍କାରର ମୁଁ କରିଛି, ସବୁବେଳେ ମୁଁ ମୁଁ କହିଛି, କେଇବେଳେ ନିଜକୁ ଅହଙ୍କାରରେ ବୁଡ଼େଇ ରଖିଦେଇଛି। ତେଣୁକରି ମୁଣ୍ଡ ହେଉଛି ଅପବିତ୍ର। ତ ମୁଣ୍ଡଟିକୁ ଖାଏନି। ବିଲୁଆ ମୁଣ୍ଡ ଖାଇନି, ଫେରି ଯାଇଛି। କହିବାର ତାତ୍ପର୍ଯ୍ୟ, ଏ ମାନବ ଶରୀର କ'ଣ ପାଇଁ? ମାନେ ଗୋସ୍ୱାମୀ କହିଛନ୍ତି, ସାଧନ ଧାମ ମୋକ୍ଷ କର ଦ୍ୱାରା ପାଇନ ଯେହି ପରଲୋକ ସମ୍ଭାରା। ଏ 84 ଲକ୍ଷ ଯୋନି ଭ୍ରମଣ କରି କରି ଯିବ, ଶେଷରେ ମାନବ ଶରୀର ପାଇଥାଏ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ତାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି।
ଆସ ଗୋବିନ୍ଦ ଆସ ଆସ, ଏ ଦୁଃଖୀ ହୃଦୟରେ ବସ।
ଭଗବାନ କି।
ଜୟ।
84 ଲକ୍ଷ ଯୋନି ଭ୍ରମଣ କରି କରି ଯିବ, ମାନବ ଶରୀର ପ୍ରାପ୍ତି ହେଇଥାଏ। ଏ ମାନବ ଶରୀର ସାଧନ ଦ୍ୱାର, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମାନବ ଶରୀରରେ ଦିବ୍ୟ ଜ୍ଞାନ ଅଛି। ଏ 84 ଲକ୍ଷ ଯୋନି ଭିତରେ ଭଗବାନ ମନୁଷ୍ୟକୁ ବେଶୀ ଭଲ ପାଆନ୍ତି। ତେଣୁକରି ମନୁଷ୍ୟ ଭିତରେ ଯିଏ ଭଗବାନଙ୍କର ଭକ୍ତ, ଭଗବାନ ତାକୁ ବେଶୀ ଭଲ ପାଆନ୍ତି। ତେଣୁକରି ଆମେ ମାନବ ଶରୀର ପାଇଛେ। ଆମମାନଙ୍କୁ ଜଣେ ମହାରାଜ, ଜଣେ ପୁରୀରେ ଜଣେ ମଠାଧୀଶ ମିଳିଛନ୍ତି। ତାଙ୍କ ମୁଖାରବିନ୍ଦରେ ପ୍ରତିବର୍ଷ ଆମେ ଭାଗବତ କଥା ଶ୍ରବଣ କରୁଛେ। ଏ ହେଉଛି ପରମ ସୌଭାଗ୍ୟ ଆମମାନଙ୍କର। ଆମମାନେ କୃତାର୍ଥ ହେଇଯାଇଛେ। ଆମମାନେ ଭାଗବତ କଥା ଶୁଣି ଜୀବନରେ କୃତାର୍ଥ ହେଇଯାଇଛି। ତେଣୁକରି ଆମମାନେ ଏମିତି ସବୁବେଳେ ସବୁ ପ୍ରତିବର୍ଷ ଦିନେ ଶୁଣିଦେଲେ ହେବନି, ଦିନେ କହିଦେଲେ ହେବନି, ସବୁବେଳେ ଶୁଣୁଥିବା, ଆନନ୍ଦ ନେଉଥିବା, ମହାରାଜ ଆସୁଥିବେ, ଆମମାନଙ୍କୁ ଏମିତି ଭଗବତ କଥା ଶ୍ରବଣ ହେଉଥିବେ। ଏ ହେଉଛି ଆମର କାମ୍ୟ। ଏତିକି କହି ମାଣିକ ବିଶ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଜୋରରେ ଜୟ ଜଗନ୍ନାଥ।